ନୂଆ ବର୍ଷରେ ନୂଆ କ୍ଲାସରୁମ୍। 6 ମାସରେ ଖୋର୍ଦ୍ଧା ଜିଲ୍ଲାର ସବୁ +2 ଏବଂ ଡିଗ୍ରୀ କଲେଜରେ ହେବ ରୂପାନ୍ତର। 5Tରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ 5T ସଚିବଙ୍କ ମନ୍ତ୍ର, ଭଲ ପଢ଼ି ସ୍ୱପ୍ନ ସାକାର କରି ଦିଅ ରିଟର୍ଣ୍ଣ ଗିଫ୍ଟ। କଲେଜ କେମିତି ଥିଲା, ରୂପାନ୍ତର ପରେ କେମିତି ଅଛି, କହିଲେ ଶ୍ରମଦାନର ଫଟୋ କର, ଇନଷ୍ଟାରେ ପୋଷ୍ଟ। ରାଜ୍ୟ କଂଗ୍ରେସକୁ ଏଆଇସିସିର ଅଣଦେଖା। ନୂଆ ସିଡବ୍ଲ୍ୟୁସିରେ ଓଡ଼ିଶାର ଜଣେ ବି ନାହାନ୍ତି, ତୀବ୍ର ଅସନ୍ତୋଷ। ସୁର କହିଲେ ଚିଠି ଲେଖିବେ, ନିରଞ୍ଜନ କହିଲେ ଫୋକସ୍ କରୁନାହାନ୍ତି କେନ୍ଦ୍ର ନେତା, 2-3 ଜଣଙ୍କୁ ସ୍ଥାନ ଦେବାକୁ ପ୍ରସ୍ତାବ ଦେବେ କହିଲେ ଶରତ ପଟ୍ଟନାୟକ। ସିଡବ୍ଲ୍ୟୁସିର କେବଳ ଇନଚାର୍ଜ ଅଛନ୍ତି ଭକ୍ତ ଦାସ। ବନ୍ଧା ହେଲେ କୋରାପୁଟ ନାରାୟଣପାଟଣାର ଫେରାର ପୂର୍ବତନ ବିଡିଓ। ଦିଲ୍ଲୀରୁ ରମେଶ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ, କୋର୍ଟରେ କରାଗଲା ହାଜର। ରମେଶଙ୍କ ନାଁରେ ଅଛି 7ଟି ଦୁର୍ନୀତି ମାମଲା। ଗତ 8 ବର୍ଷ ଧରି କରିଥିଲେ ଆତ୍ମଗୋପନ। ଅଧିକ ତଥ୍ୟ ହାସଲ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବ ତଦନ୍ତକାରୀ ଟିମ୍। ସାହାରା ନାଁରେ ଶୋଷଣ, ସାଙ୍ଗର ନାବାଳିକା ଝିଅକୁ ଯୌନ ନିର୍ଯାତନା। ସ୍ୱାମୀର ପାପ ଲୁଚାଇବାକୁ ସ୍ତ୍ରୀ ଦେଇଥିଲେ ଗର୍ଭପାତ ବଟିକା। ପୋକ୍ସୋ ଆକ୍ଟରେ ମାମଲା ରୁଜୁ, ନିଲମ୍ବନ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତକୁ ଗିରଫ କରାନଯିବାକୁ ନେଇ ବର୍ଷିଲେ ସିଡବ୍ଲ୍ୟୁସି ଅଧ୍ୟକ୍ଷା। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘର ଭିତରୁ ମା ଏବଂ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସନ୍ଦେହ। କାହିଁକି ଏବଂ କ'ଣ ପାଇଁ କଲେ ଆତ୍ମହତ୍ୟା, ଛାନଭିନ ଚଳାଇଛି ପୋଲିସ। ମୃତ ମହିଳା ହେଲେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ। ଚନ୍ଦ୍ରର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ। ଲ୍ୟାଣ୍ଡିଂ ପୂର୍ବରୁ ଆସିଲା ନୂଆ ଇମେଜ୍। ଦିନକ ପରେ ଚନ୍ଦ୍ରରେ ପାଦ ଥାପିବ ଭାରତ। ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ। ସାଉଥ ପୋଲରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ଅଫିସିଆଲ ସାଇଟ୍ରେ ହେବ ଲାଇଭ୍ ଷ୍ଟ୍ରିମିଂ। ରୁଷ ବିରୋଧରେ ଅଧିକ ବଳ ପାଇଲା ୟୁକ୍ରେନ୍। ନେଦରଲ୍ୟାଣ୍ଡ ହେବ ଶକ୍ତିଶାଳୀ F-16 ଲଢୁଆ ଯୁଦ୍ଧ ବିମାନ। ଆମେରିକା ସବୁଜ ସଂକେତ ପରେ ନିଷ୍ପତ୍ତି। ଐତିହାସିକ ଘୋଷଣା କଲେ ଜେଲେନସ୍କି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ବିରୋଧରେ CV-90 ସାଞ୍ଜୁଆ ଯାନ ଦେଇପାରେ ସ୍ୱିଡେନ। ଅଭିନେତା ସନି ଦେଓଲଙ୍କୁ ଆଶ୍ୱସ୍ତି। ମୁମ୍ବାଇ ଜୁହୁ ବଙ୍ଗଳା ଲାଗି ବ୍ୟାଙ୍କ ଅଫ୍ ବରୋଦା ଜାରି କରିଥିବା ନୋଟିସ୍ ପ୍ରତ୍ୟାହୃତ। ଋଣ ପରିମାଣ 56 କୋଟି ଟଙ୍କା ନେଇ ଆସିଥିଲା ଇ ନିଲାମ ନୋଟିସ୍। ଖୁବ୍ ଶୀଘ୍ର ପ୍ରାପ୍ୟ ପ୍ରଦାନ ନେଇ ସନ୍ନିଙ୍କ ଟିମ୍ର ସୂଚନା। ପ୍ରତ୍ୟାହାର ନୋଟିସ୍ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ଜୟରାମ ରମେଶ।